ନମସ୍କାର, ମୋର୍ ନାଁ ହଉଛେ କନକ ହରପାଲ। ଆଉ ଆମେ ପାଇକମାଲ ବ୍ଲକରୁ ଆସିଛୁଁ। ପାଇକମାଲ ବ୍ଲକର ଆମେ ଦୁଇଟା ଜିପିରୁ ଆସିଛୁଁ। ଗୋଟିଏ ହଉଛେ କେଛୁଦାଦା ଆଉ ଗୋଟେ ହଉଛେ ଛେଦଗାଁ ଜିପିରୁ। ଆଉ ଆମେ ଆସିଛୁଁ ଆମର ଏଇ ଗାଇସିଲେଟ୍ ବ୍ଲକର କୁଲିଆରୀ ଗାଁକେ, ଆଉ ଯେନ୍ଠାନେ କି ଆମର୍ ଯୋଗେଶ୍ୱର ପ୍ରଧାନ ଆଜ୍ଞା, ଆମେ ଶୁଣିଥିଲୁ, ୟୁଟ୍ୟୁବରେ ଶୁଣିଥିଲୁ, ଦେଖିଥିଲୁ କିମ୍ବା ଗଣମାଧ୍ୟମରେ ଆମେ ଦେଖିଥିଲୁ ଯେ ସେ ଚାଷ କରୁଛନ୍ ବୋଲି, ଆଉ ବହୁତ ବଢ଼ିଆ ସେ ଗ୍ରାଫ୍ଟେଡ଼ର ଚାଷ କରୁଛନ୍ ବୋଲି ଆମେ ଶୁଣିଥିଲୁ। ଆମେ ଯେତେବେଳେ ଶୁଣିକରି ଆମେ ବି ଯିବାର୍କେ ଇଚ୍ଛା କଲୁ। ଆଉ ଆମର ଦୁଇଟା ପଞ୍ଚାୟତନୁ ଆମେ ପ୍ରାୟ 30 ଖଣ୍ଡ ମା' ମାନେ ଆସିଛୁ, 30 ଜଣ ମା' ମାନେ ଆସିଛୁ। ଆଉ ପ୍ରକୃତିରେ ସେ ଯେତ୍କି ଚାଷ କରୁଛନ୍, ସେଥିରୁ ସେ ବହୁତ ଇନକମ୍ କରୁଛନ୍। ଆଉ ସେଟା ସତ୍ ଏ କି ମିଛ୍ ଆମେ ଜାଣବାର୍କେ ଆସିନୁ ଆଉ ଦେଖୁଛୁଁ ଯେ ପ୍ରକୃତିରେ ଆମେ ଯାହା ଶୁଣିଥିଲୁ ତାଠାନୁ ଅଧିକ ସେ ଆମେ ଦେଖବାର୍କେ ପାଇଲୁ। ବହୁତ ସୁନ୍ଦର ଚାଷ କରିଛନ୍। ଆଉ ବାଇଗଣ ପତାଲି ଦେଖିକରି ଆମେ ବହୁତ ଖୁସି ହେଇଯାଉଛୁଁ। ଆଉ ଆମେ ଏଇ ଜାଗାକେ ଆମର୍ ପ୍ରଧାନ ସଂସ୍ଥା ଯେନ୍ ଅଛି, ସେ ସଂସ୍ଥା ମାଧ୍ୟମରେ ଆସବାର୍କେ ସୁଯୋଗ ପାଇଲୁ। ଆଉ ସାର୍ମାନଙ୍କର ସହଯୋଗରେ ଆମେ ଆସିଲୁ ଆଉ ଏଠାନେ ଦେଖଲୁ, ଆମକେ ବହୁତ ଖୁସି ଲାଗଲା। ଆଉ ଆମେ ଚାହୁଁଛୁଁ ଯେ ଆମେ ଯେତେଟା ମା ଆସିଛୁଁ, ଆମେ ଇ ମା' ମାନେ ବି ମିଶିକରି ଆମେ ନିଜେ ନିଜେ ବି ଘରମାନକେ ଯାଇକରି କହେମୁ, ଆଉ ଆମେ ବି ଚାଷ କରବାର୍କେ ଚାହୁଁଛୁଁ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଗାଁରେ ବି ଆଉ ଯେନ୍ ମା' ମାନେ ଅଛନ୍, ସେମାନକେ ବି ଆମେ କହେମୁ। ଆଉ ଯେନ୍ ଚାଷୀ ଭାଇମାନେ ଅଛନ୍, ସେ ଚାଷୀ ଭାଇମାନକେ ଆମେ କହେମୁ, ସେମାନେ ଯେନ୍ତା ବି ଏନ୍ତା ଚାଷ କରବେ। ଆଉ ଆମର୍ ଇ ଯୋଗେଶ୍ୱର ଭାଇ ଯେନ୍ ଅଛନ୍, ସେ ନିଜେ ଚାଷ କରୁଛନ୍, ନିଜେ ଉପକୃତ ହଉଛନ୍, ତାର୍ ସାଙ୍ଗେ ସାଙ୍ଗେ ଆଉ 30ଟା ପରିବାରକେ ସେ ଇନ କାମ ଦେଇକରି ସେ ପରିବାର ମାନେ ଉନ୍ନତି ଲାଭ କରୁଛନ୍। ତ ଆମେ ବି ନିଜେ ନିଜେ ଚାଷ କର୍ମୁ। ଅନ୍ୟମାନକେ ଆମେ ଯଦି ବି ଦେଇ ନି ପାରମୁ, କମ୍ ସେ କମ୍ ଆମେ ମାନେ ନିଜେ ନିଜେ ଚାଷ କରି କରି ଆମର୍ ପରିବାରର ଉନ୍ନତି ଲାଗି ଆମେ ଚାଷ କର୍ମୁ।